ସରକାରଙ୍କ ଦୃଷ୍ଟି ଆଢ଼ୁଆଳରେ ହାଣ୍ଡିଭଙ୍ଗା ଜଳପ୍ରପାତ। ଆଜି ପର୍ଯ୍ୟନ୍ତ ଜଳପ୍ରପାତକୁ ରାସ୍ତା ନାହିଁ। କାଠ ପୋଲ ଭରସାରେ ପର୍ଯ୍ୟଟକ। ଟିକିଏ ଅନ୍ୟମନସ୍କ ହେଲେ ସିଧାସଳଖ ପାଣିରେ ଖସି ଖଣ୍ଡିଆ ଖାବରା ହେଉଥିବା ଅଭିଯୋଗ ହେଉଛି। କେନ୍ଦୁଝର ଜିଲ୍ଲା ଏକ ଖଣି ଖାଦାନରେ ପରିପୂର୍ଣ୍ଣ। ଏହି ଜିଲ୍ଲାରୁ କୋଟି କୋଟି ଟଙ୍କାର ରାଜସ୍ୱ ଯାଉଥିବା ବେଳେ ଏଠାକାର ପର୍ଯ୍ୟଟନସ୍ଥଳୀକୁ ତିଳେ ମାତ୍ର ନଜର ନାହିଁ ଓଡ଼ିଶା ସରକାରଙ୍କ ଭଳି ମନେହୁଏ। ଏମିତି ଏକ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି କେନ୍ଦୁଝର ଯୋଡ଼ା ବ୍ଲକ ବଡ଼କାଳିମାଟି ପଞ୍ଚାୟତର ହାଣ୍ଡିଭଙ୍ଗା ଜଳପ୍ରପାତରେ। ହାଣ୍ଡିଭଙ୍ଗା ଜଳପ୍ରପାତ କହିଲେ କାହାରିକୁ ଅଛପା ନାହିଁ। ଓଡ଼ିଶା ତଥା ଓଡ଼ିଶା ବାହାର ରାଜ୍ୟର ଲୋକମାନଙ୍କ ମଧ୍ୟରେ ସୁଅ ଛୁଟୁଥିବା ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲାର ଅନ୍ୟତମ ଜଳପ୍ରପାତ ହେଉଛି ହାଣ୍ଡିଭଙ୍ଗା ଜଳପ୍ରପାତ। କିନ୍ତୁ ଏବେ ମଧ୍ୟ ଅବହେଳିତ ଅବସ୍ଥାରେ ପଡ଼ି ରହିଛି ଏହି ଖଣି ଅଞ୍ଚଳର ପର୍ଯ୍ୟଟନସ୍ଥଳୀ। ବଣଭୋଜିରୁ ଜଳପ୍ରପାତକୁ ପ୍ରାୟ 1 କିଲୋମିଟର ରାସ୍ତା ଅତିକ୍ରମ କଲେ ଦେଖିବାକୁ ମିଳେ ସୌନ୍ଦର୍ଯ୍ୟ ଭରା ଜଳପ୍ରପାତ। ଅନେକ ବର୍ଷ ତଳେ କିଛି ପରିମାଣର ପକ୍କା ରାସ୍ତା ନିର୍ମାଣ ହୋଇଥିଲା, କିନ୍ତୁ ଏବେ ଭାଙ୍ଗିରୁଜି ଯାଇଛି। ଖାଲଖମାରେ ପରିପୂର୍ଣ୍ଣ ହୋଇ ରାସ୍ତା। ଗୋଟିଏ ସ୍ଥାନରେ ପୋଲ ନଥିବା ହେତୁ ଗ୍ରାମବାସୀଙ୍କ ଦ୍ୱାରା କାଠପୋଲ ତିଆରି କରିଥିବା ଦେଖିବାକୁ ମିଳେ। ସେ କାଠପୋଲ ଉପରେ ବିପଦସଂକୁଳ ଅବସ୍ଥାରେ ଯିବା ଆସିବା କରିଥାନ୍ତି ପର୍ଯ୍ୟଟକ। ଅନେକ ସମୟରେ ପର୍ଯ୍ୟଟକ ପାଦ ଖସି ଫଳରେ ଖଣ୍ଡିଆ ଖାବରା ହେଉଥିବା ଅଭିଯୋଗ ହୋଇଛି ସେଠାକାର ବାବା ପଦ୍ମକେଶ୍ୱର ମନ୍ଦିରର ପୂଜକ ଏବଂ କମିଟି ସଦସ୍ୟ। ତେବେ ଦେଖିବାକୁ ବାକି ରହିଲା କେବେ ଦୃଷ୍ଟି ଦେଉଛନ୍ତି ଜିଲ୍ଲା ପ୍ରଶାସନ ଏବଂ ପର୍ଯ୍ୟଟକ ବିଭାଗ।
ମୋ ନାଁ ହେଉଛି ବର୍ଜମୁଣ୍ଡା ଆଉ ଗାଁ ନାଁ ହେଉଛି ହାଣ୍ଡିଭଙ୍ଗା। ଆମେ ମାନେ କମିଟି ପିଲା ତ ମାନେ ଆମର ମକର ପାଖେଇ ଆସିଲାନି ଆଉ ବର୍ତ୍ତମାନ ବହୁତ ଦୂରିଆ ଦୂରିଆରୁ ପିକନିକ୍ ପାଇଁ ଆସୁଛନ୍ତି। କିନ୍ତୁ ଦେଖିଲା ବେଳେ ଆମର ପିକନିକ୍ ପାଖରୁ ମାନେ ୱାଟରଫଲ୍ ପର୍ଯ୍ୟନ୍ତ ମାନେ ରାସ୍ତା ବହୁତ ଖରାପ। ମାନେ ରାସ୍ତା ପୁରା ବନା ହେଇଥିଲା, ପୁରା ଭାଙ୍ଗିକରି ଚୁନା ହେଇଯାଇଛି। ଆଉ ମାନେ ସେଇ ଗୋଟେ ଗୋଟେ ଜାଗା ପୁଲ ବି ହେଇନି, ତ ସେଟା ମାନେ ଇଏ କାଠ ପୁଲ ବନେଇକରି ତିଆରି କରିବାକୁ ପଡ଼ୁଛି। ତ ସେଥିପାଇଁ ସରକାର ଟିକେ ମାନେ କାଠ ପୁଲ ବନେଇ ମାନେ କି ମାନେ ପୁଲିଆ କି କିଛି ଗୋଟେ ସୁବିଧା କରିତେ, ତାହେଲେ ଆହୁରି ସୁନ୍ଦର ଭାବରେ ସମସ୍ତେ ଖୁସି ଦୂର ବହୁତ ବଡ଼ ଦୂରିଆରୁ ଲୋକ ଆସୁଛନ୍ତି ନା। ସେଥିପାଇଁ ସରକାରକୁ ମାନେ ଅନୁରୋଧ କରାଉଛୁ, ମାନେ ଇଏ କିଛି ଗୋଟେ ସୁବିଧା କରିଦିଏ, ତାହେଲେ ଆହୁରି ସୁନ୍ଦର, ମାନେ ସମସ୍ତେ ଖୁସିରେ ପଳେଇ ଆସିତେ। ଆଉ ଯେ ଆମର ପିଚୁ ରାସ୍ତା ବି ମାନେ ଅଧାରେ ରହିଯାଇଛି, ମାନେ ବନେଇ କମ୍ପ୍ଲିଟ୍ କରିପାରୁନାହାନ୍ତି, ବର୍ଷ ବର୍ଷ ଯାଉଛି। କେତେ ଲୋକ ବି ମାନେ ପିକନିକ୍ ପାଇଁ ଆସୁଛନ୍ତି, କ'ଣ ତୁମ ଏମିତି ଅସୁବିଧା ହେଉଛି, ତୁମ କେହି ଗୋଟେ ମାନେ ବୁଝାସୁଝା ଲୋକ ନାହିଁ କି ବୋଲି କହୁଛନ୍ତି। ତ ଆମେ କହୁଛୁ ଆଉ କ'ଣ କରିବା, କଣ୍ଟ୍ରାକ୍ଟର ମାନେ ଯାହା କରୁଛନ୍ତି, ଆଉ ଆମେ ଆଉ କ'ଣ, ଆମର ହାତରେ ଥିଲେ ସିନା ଆମେ ଯାହା ବି କରିବୁ ବୋଲି କହୁଛୁ।
ମୁଁ ହାଣ୍ଡିଭଙ୍ଗା ପଦ୍ମେଶ୍ୱର ଶିବ ମନ୍ଦିରର ପୂଜକ। ମୁଁ ଦୀର୍ଘ ଦିନ ଧରି 2012 ମସିହାରୁ ଅଦ୍ୟାବଧି ପୂଜକ ରୂପେ ପୂଜା କରି ଆସୁଅଛି। କିନ୍ତୁ ଏତିକି ଦୁଃଖର ବିଷୟ ଯେ ହାଣ୍ଡିଭଙ୍ଗା ପିକନିକ୍ ସ୍ପଟ୍ ଠାରୁ ଯେଉଁ ଜଳପ୍ରପାତ ପର୍ଯ୍ୟନ୍ତ ଯେଉଁ ରାସ୍ତା ଯାଇଛି, ସେ ରାସ୍ତାର ଅବସ୍ଥା ଅତି ଶୋଚନୀୟ। ତେଣୁ ମଝିରେ ପଥର ଡେଇଁକି ଯେଉଁ ଛୁଆ ପିଲା ସବୁ ପାର ହେଉଛନ୍ତି, ସେଥିରେ ଛୁଆଙ୍କର ଗୋଡ଼ ଖସିଯିବାରୁ ସେମାନେ ପଡ଼ିକି ଖଣ୍ଡିଆ ଖାବରା ହେଇଯାଉଛନ୍ତି। ତେଣୁ ତାପରେ କୌଣସି ସରକାରଙ୍କର ଦୃଷ୍ଟି ଆକର୍ଷଣ କରୁନାହିଁ। ତେଣୁ ତାପରେ ସେ ରାସ୍ତା ଯେଉଁ କଂକ୍ରିଟ ରାସ୍ତା ଗୋଟେ ଯାଇଛି ଜଳପ୍ରପାତ ପର୍ଯ୍ୟନ୍ତ, କିନ୍ତୁ ସେ ରାସ୍ତାର ଅବସ୍ଥା ବି ବର୍ତ୍ତମାନ ଭଲ ନାହିଁ। ତେଣୁ ସେ ବି ମଝିରେ ମଝିରେ ଫାଟି ମାଟି ଭାଙ୍ଗି ଭାଙ୍ଗା ପଡ଼ିଲାଣି, ଗଳି ପଡ଼ିଲାଣି ମଝିରେ। ତେଣୁ ବର୍ତ୍ତମାନ ବାହାରୁ ଯେଉଁ ଓଡ଼ିଶା ତଥା ବାହାର ରାଜ୍ୟରୁ ଯେଉଁ ଲୋକମାନେ, ପର୍ଯ୍ୟଟକମାନେ ଆସୁଛନ୍ତି ଜଳପ୍ରପାତ ଦେଖିବା ପାଇଁ, ସେମାନଙ୍କର କୌଣସି ଗୋଟେ ସୁବିଧା ହେଉନାହିଁ। ସେମାନେ ବି ଥରେ ଆସିଲା ପରେ ଆଉ ଥରକୁ ଆସିବା ପାଇଁ ମନେ କରୁନାହାନ୍ତି। କାହିଁକି? ସେଠି ଏକରେ ନେଟୱାର୍କର ସୁବିଧା ନାହିଁ, ଦ୍ୱିତୀୟତଃ ରାସ୍ତାର କୌଣସି ସୁବିଧା ନାହିଁ। ତେଣୁ ସେମାନେ ଟିକେ ତାଙ୍କ ମନ ଭାଙ୍ଗି ପଡ଼ୁଛି, ତେଣୁ ଆସୁନାହାନ୍ତି।
ଏ ବାବଦରେ ସରକାର କ'ଣ ନିବେଦନ କରିବେ?
ଏ ବାବଦରେ ସରକାରଙ୍କୁ ନିବେଦନ କରାଯାଇଥିଲେ, ସେ ଖାଲି କେବଳ ନାମକୁ ମାତ୍ର ଫଳକଟେ ମାରି ଦେଇଛନ୍ତି, କିନ୍ତୁ ସେଥିରେ କିଛି ଆଉ କାମ କିଛି କରିନାହାନ୍ତି। କେବଳ ହାଣ୍ଡିଭଙ୍ଗା ଜଳପ୍ରପାତ ବୋଲି ଫଳକ ଗୋଟେ ମରା ହେଇଛି। ଡବଲ ଇଞ୍ଜିନ ସରକାର ଉପରେ ତ ଭରସା ଅଛି। ଡବଲ ଇଞ୍ଜିନ ସରକାର ଯେତେବେଳେ ତା ସରକାରଙ୍କ ଉପରେ ଆମର ଭରସା ଅଛି। ତାପରେ ସିଏ ବି ଆମର ଲୋକାଲ ଲୋକ, ତେଣୁ ତାଙ୍କ ଉପରେ ଭରସା ଅଛି। ଯଦିଓ ସେମାନେ ଯଦି ଦାୟିତ୍ୱ ନେଇକି ନିଜ ଗାଁ, ନିଜ କଥା, ନିଜ ମାନେ ଏରିଆର ଯଦି କିଛି ଡେଭଲପ୍ କରନ୍ତେ, ତାହେଲେ ଆମେ ଟିକେ ଉପକୃତ ହୁଅନ୍ତୁ ଆଉ।
କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।